କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ କସନ୍ଦି ପଞ୍ଚାୟତର ବଣ୍ଡକାପୁଟ ଗ୍ରାମରେ ଏକ ଦୁଃଖଦ ଘଟଣାରେ ଜଣେ ଯୁବକଙ୍କର ପୋଖରୀରେ ବୁଡ଼ି ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତ ଯୁବକ ଜଣକ ସରବତୀ ଗ୍ରାମର ବିକୁ ଖିଲ ବୋଲି ପରିଚୟ ମିଳିଛି। ସୂଚନା ଅନୁସାରେ, ବିକୁ ଖିଲ ଗତକାଲି କୌଣସି କାମ ସନ୍ଦର୍ଭରେ ବଟକାପୁଟ ଗ୍ରାମକୁ ଯାଇଥିଲେ। ସେଠାରେ ଶୌଚ ପାଇଁ ନିକଟସ୍ଥ ପୋଖରୀରେ ଯାଇଥିବା ବେଳେ ତାଙ୍କର ପାଦ ଖସି ଯାଇଥିଲା। ଫଳରେ ସେ ପୋଖରୀର ପାଣିରେ ବୁଡ଼ିଯାଇ ମୃତ୍ୟୁବରଣ କରିଥିବା ଗାଁ ଲୋକେ ନନ୍ଦପୁର ଥାନାରେ ଖବର ଦେଇଥିଲେ। ତାଙ୍କ ସ୍ତ୍ରୀ ଜାନକୀ ଖିଲଙ୍କ ଏତଲାରେ ଉଲ୍ଲେଖ କରିଛନ୍ତି। ଖବର ପାଇ ଜାନକୀ ଖିଲ ନନ୍ଦପୁର ଥାନାରେ ଲିଖିତ ଏତଲା ଦାଖଲ କରିଥିଲେ। ଏହାପରେ ନନ୍ଦପୁର ପୋଲିସ ଓ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳକୁ ପହଞ୍ଚି ଶବ ଉଦ୍ଧାର କରି ନନ୍ଦପୁର ମେଡିକାଲକୁ ପଠାଯାଇଥିଲା। ପୋଲିସ ପକ୍ଷରୁ ଶବର ବ୍ୟବଚ୍ଛେଦ ପରେ ଶବଟିକୁ ପରିବାର ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି ନନ୍ଦପୁର ପୋଲିସ ସୂଚନା ଦେଇଛନ୍ତି। ନନ୍ଦପୁରରୁ ହିରଣ୍ୟ ବିଷୋୟୀଙ୍କ ରିପୋର୍ଟ, ନିରପେକ୍ଷ।